ରାଜ୍ୟରେ କରୋନା ନେଲା ଆଉ ଜଣଙ୍କର ଜୀବନ। ମୃତକ ହେଲେ ଗଞ୍ଜାମ ଜିଲ୍ଲାର, ତାଙ୍କ ବୟସ 55 ବର୍ଷ। କରୋନା ପଜିଟିଭ୍ ବାହାରିବା ପରେ ସେ ମେଡିକାଲରେ ଚିକିତ୍ସାଧୀନ ଥିଲେ। ସେ ଯକ୍ଷ୍ମା ଓ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଏହାସହ 9କୁ ବଢ଼ିଛି କରୋନା ମୃତ୍ୟୁ ସଂଖ୍ୟା। ସେହିପରି ଆଜି 75 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ବାହାରିଥିବା 75 ପଜିଟିଭଙ୍କ ମଧ୍ୟରୁ 72 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିଲେ, ଅନ୍ୟ 3ଟି ଲୋକାଲ କେସ୍। ଖୋର୍ଦ୍ଧା ଓ ସୁନ୍ଦରଗଡ଼ ଜିଲ୍ଲାର ସର୍ବାଧିକ 18 ଜଣ ଲେଖାଏଁ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ବାହାରିଥିବା 18 ପଜିଟିଭ୍ ଭିତରୁ 2 ଜଣ ଭୁବନେଶ୍ୱର ପଟିଆ ଅଞ୍ଚଳର। ଉଭୟ ଗୋଟିଏ ପରିବାର। ଜଣେ 40 ବର୍ଷର ବ୍ୟକ୍ତି ହୋଇଥିବା ବେଳେ ଅନ୍ୟ ଜଣେ 8 ବର୍ଷର ନାବାଳିକା। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ବିଏମ୍ସି। ଉଭୟ ଦିଲ୍ଲୀରୁ ଫେରିବା ପରେ ହୋମ୍ କ୍ୱାରେଣ୍ଟିନ୍ରେ ଥିଲେ। ଉଭୟଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଆଖପାଖ ଘରଗୁଡ଼ିକୁ ସାନିଟାଇଜ୍ କରାଯାଉଛି। ସେହିପରି ଯାଜପୁରରୁ 7, କଟକ ଓ ବଲାଙ୍ଗୀରରୁ 5 ଜଣ ଲେଖାଏଁ ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 4, ସୁବର୍ଣ୍ଣପୁର ଓ କେନ୍ଦ୍ରାପଡ଼ାରୁ 3 ଜଣ ଲେଖାଏଁ ପଜିଟିଭ୍ କେସ୍ ଆସିଛି। ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ କୋରାପୁଟରୁ 2ଟି ଲେଖାଏଁ ପଜିଟିଭ୍ କେସ୍ ବାହାରିଛି। ଜଗତସିଂହପୁରରୁ ବାହାରିଥିବା 2 ଆକ୍ରାନ୍ତ ହେଲେ ପ୍ରବାସ ଫେରନ୍ତା। ଜଣେ ଗୁଜରାଟ ଓ ଅନ୍ୟ ଜଣେ ପଶ୍ଚିମବଙ୍ଗରୁ ଫେରିଥିଲେ। ଉଭୟ କ୍ୱାରେଣ୍ଟିନ୍ ସେଣ୍ଟରରେ ଥିବାବେଳେ ତାଙ୍କର ସାମ୍ପଲ ନିଆଯାଇଥିଲା। ପଜିଟିଭ୍ ଆସିବା ପରେ ଉଭୟଙ୍କୁ କୋଭିଡ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେହିପରି କେନ୍ଦୁଝର, ଗଞ୍ଜାମ, ପୁରୀ, ନୂଆପଡ଼ାରୁ ଜଣେ ଲେଖାଏଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 2856ରେ। 24 ଘଣ୍ଟା ଭିତରେ ରାଜ୍ୟରେ 3474ଟି ନମୁନା ପରୀକ୍ଷା ହୋଇଛି। ଡାକ୍ତରଙ୍କୁ କରୋନା। ରାଉରକେଲା ସରକାରୀ ହସ୍ପିଟାଲର 2 ଡାକ୍ତର କରୋନା ପଜିଟିଭ୍ ବାହାରିଛନ୍ତି। ସୁନ୍ଦରଗଡ଼ରୁ ଆଜି ବାହାରିଥିବା 18 ପଜିଟିଭଙ୍କ ଭିତରୁ 2 ଜଣ ଆରଜିଏଚ୍ର ଡାକ୍ତର ବୋଲି ଜଣାପଡ଼ିଛି। ଡାକ୍ତର 2 ଜଣ କିପରି ସଂକ୍ରମିତ ହେଲେ ସେ ନେଇ ଜଣାପଡ଼ିନାହିଁ। ଏମାନଙ୍କ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ମେଡିକାଲ ପରିସରକୁ ସାନିଟାଇଜ୍ କରାଯାଇଥିବା ସୁନ୍ଦରଗଡ଼ ଜିଲ୍ଲାପାଳ କହିଛନ୍ତି। ସେପରି ରାଉରକେଲା ସ୍ୱତନ୍ତ୍ର ଜେଲ୍ର 6 ଜଣ କଏଦୀ କରୋନା ପଜିଟିଭ୍ ବାହାରିଛନ୍ତି। ସମସ୍ତଙ୍କୁ ନାଲା ରୋଡରୁ ଗିରଫ କରାଯାଇଥିଲା। ପଜିଟିଭ୍ ବାହାରିବା ପରେ 6 ଜଣଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ସଂକ୍ରମଣ ରୋକିବା ପାଇଁ ଜେଲ୍ ପରିସର ଓ ଜେଲ୍ କର୍ମଚାରୀଙ୍କ କ୍ୱାର୍ଟରକୁ ସାନିଟାଇଜ୍ କରାଯାଇଛି।
ଟୋଟାଲ 18ରେ 15 ମେଲ୍ ଆଉ 3ଟା ଫିମେଲ ଅଛନ୍ତି। ସମସ୍ତେ ପ୍ରାୟ ବାହାରରୁ ଆସିବାର ଲୋକ ହିଁ ଅଛନ୍ତି। କେବଳ 2 ଜଣ ଆମର ଆରଜିଏଚ୍ ରେ ଯୋଉ ଷ୍ଟାଫ ଅଛନ୍ତି, ତାଙ୍କର ଲୋକାଲ କଣ୍ଟାକ୍ଟ ହିସାବରେ ଆମକୁ ଲାଗୁଛି କଣ୍ଟାକ୍ଟ ହେଇଛି। ସୋ ଆକର୍ଡିଂଲି କଣ୍ଟାକ୍ଟ ଟ୍ରେସିଂ ସବୁ ଚାଲିଛି। ସେମାନେ ଡକ୍ଟର ମାନେ କେତେଟା ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟରେ ଆସୁଥିବ, ତାଙ୍କୁ ସମସ୍ତଙ୍କୁ ଟ୍ରେସିଂ କରି ଆମେ ଟେଷ୍ଟିଂ କରିବୁ।
6 ଜଣ ଆମର ପଜିଟିଭ୍ ଚିହ୍ନଟ ହେଇଛନ୍ତି, ଯେଉଁମାନେ କି ନାଲାରୋଡରୁ ଆରେଷ୍ଟ ହେଇଥିଲେ ଏବଂ ତାଙ୍କୁ ଆମେ ସେପାରେଟ୍ ୱାର୍ଡ଼ରେ ରଖିଛୁ। ପ୍ରଥମେ ସେମାନେ କ୍ୱାରେଣ୍ଟାଇନ୍ରେ ଥିଲେ ଅଲଗା ଲୋକ ସହିତ, କିନ୍ତୁ ଏବେ ସ୍ପେଶାଲି 6 ଜଣଙ୍କୁ ଆହୁରି ସେପାରେଟ୍ କରି ସେପାରେଟ୍ ୱାର୍ଡ଼ରେ ରଖିଛୁ। ଆଉ ଆମେ ଆର୍ଏମ୍ସିକୁ କହିକରି ଏଣ୍ଟାୟାର ଜେଲ୍କୁ ସାନିଟାଇଜ୍ କରିଛୁ। ଜେଲ୍ ଷ୍ଟାଫ୍ କ୍ୱାର୍ଟର ଭିତର ବାହାର ସବୁ ସାନିଟାଇଜ୍ କରିଛୁ ଏବଂ ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗ କରି ସେମାନଙ୍କୁ କେମିତି କୋଭିଡ଼ ହସ୍ପିଟାଲରେ ନିଆଯାଇପାରିବ ସେ ବିଷୟରେ ଆମେ ଯୋଗାଯୋଗ କରୁଛୁ ଏବଂ
ଗଞ୍ଜାମ ଖଲିକୋଟରେ ବିଭିନ୍ନ ଟିଏମ୍ସିରେ 15 କର୍ମଚାରୀ କରୋନା ପଜିଟିଭ୍। ବାଦପଲ୍ଲୀ ପଞ୍ଚାୟତର ବିଭିନ୍ନ ଟିଏମ୍ସିରେ କାର୍ଯ୍ୟରତ 12 ଜଣ ଓ ଆଇତିପୁର ପଞ୍ଚାୟତ ଟିଏମ୍ସିର 2 କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ରୋକିବା ପାଇଁ ଏନେଇ ତୁରନ୍ତ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ। ବାଦପଲ୍ଲୀ ପଞ୍ଚାୟତର 9ଟି ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପରି 10ଟି ଗାଁକୁ ବଫର ଜୋନ୍ ଘୋଷଣା କରାଯାଇଛି। ଆଇତିପୁର ପଞ୍ଚାୟତର ବିରିପୁର ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପଞ୍ଚାୟତର 12ଟି ଗାଁକୁ ବଫର ଜୋନ୍ ଘୋଷଣା କରାଯାଇଛି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।